ମୁଁ ସାରା ଓଡ଼ିଶାବାସୀଙ୍କି ବିନମ୍ର ନମସ୍କାର କରି କହୁଛି, ମୋର ଏମିତି ଗୋଟିଏ ଜୀବନରେ ଘଟିଲା ଯେ ଘଟଣା ପୃଥିବୀ ସାରା କାହାକୁ ନ ଘଟୁ। ହେ ଲକ୍ଷ୍ମୀ ନୃସିଂହ, ମାତ୍ର ମୋତେ ସାହାଯ୍ୟ କଲେ। ହଁ, କହୁଛି ପୂର୍ଣ୍ଣ ଘଟଣା। ହଁ, ମୋ ନାଁ ହେଉଛି ବାପ ପଦ୍ମଚରଣ ସାହୁ। ମୁଁ ବଳରାମ ସାହୁର ବାପା। ମୋର ବାପା ରଘୁନାଥ ସାହୁ। ମୋର ନିଜ ଜନ୍ମସ୍ଥାନ ହେଉଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ, ଗାଁ ଗ୍ରାମ ନାଁ ସିଙ୍ଗିପୁର। ମୋର ଘର ଭୁବନେଶ୍ୱରରେ ଘର, ଭୁବନେଶ୍ୱରରେ ଘର। ମୁଁ ବୋଉଟି ଦେଖିବା ପାଇଁ ମୁଁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଭଦ୍ରଲୋକକୁ କହିଲି, 20,000 ଟଙ୍କା ଦେବି, ମୋ ପାଇଁ ଗୋଟିଏ ଭଲ ସୁନ୍ଦର ଝିଅଟି, ଗରିବ ପିଲା ହେଉ ପଛେ। ମୋର ଘରେ ତିନିଟା ବୋହୂ, ଭଲ ସୁନ୍ଦର ବୋହୂ କରିଛି ମୁଁ। ମୋ ପୁଅମାନେ ଭଲ ସୁନ୍ଦର ପିଲାମାନେ, ମୋର ସୁନ୍ଦର ସଂସାର ହେବ ବୋଲିକିରି ମୁଁ ଗୋଟେ କରିଥିଲି। ମୋ ଘରେ କାହାର ନାସ ପାନ ବିଡ଼ି ଗୁଟୁକା ବିଡ଼ି ସିଗାରେଟ୍ କେହି ମୋ ପୁଅମାନେ ଖାଉନାହାନ୍ତି। ମୋ ପୁଅମାନେ ସୁନା ମୁଣ୍ଡା। ହଁ, ଦେଖିକିରି ଗୋଟିଏ ବୋହୂ କରିବାକୁ ସାନ ବୋହୂଟା ପାଇଁ ଯାଇଥିଲି ପୁରୀ ଜିଲ୍ଲାର ଗୋବିନ୍ଦପୁର, ପିପିଲି ଗୋବିନ୍ଦପୁରରେ ତା ଘର ତାର ବୋଲିକିରି ସେ କହିଛି। ତା ଘର ମୁଁ ଦେଖିନି। ଭଦ୍ରଲୋକ ଡାକିକିରି ନେଲା, 20,000 ଟଙ୍କା ନେଲା। ଭଦ୍ରଲୋକ ଘରେ ମୋତେ ସିଏ ବସେଇ ଦେଲା, ଏଇ ଘରେ ବସ, ତମେ ତ ଝିଅଟି ନେବ, ତମର ଆଉ କ'ଣ ଦରକାର କି? ମୁଁ କହିଲି ନାହିଁ, ମୋର କିଛି ଦରକାର ନାହିଁ, ମୋର ଝିଅଟି ଦରକାର। ସେ କହିଲା ଆମେ କିଛି ଦେଇପାରିବୁନି। ମୁଁ କହିଲି ନ ଦିଅ। ହଁ, ସେ କଥାରେ ରାଜି ହେଲି। ତମର ଏଇଠି ଭୋଜି କରିବି, ମୋର ସେଇଠି ଭୋଜି କରିବି ବୋଲି କହିଲି। ହଁ, ରାଜି ହେଲି। ମୋ ପୁଅ କହିଲା, ବାପା ତମେ କାଣି କୁଜି କଳା ଗୋରା ଯାହା ଦେଖ ମୁଁ ବାହା ହେବି ବୋଲି କହିଲା। ବୋଉଟାକୁ ଝିଅଟାକୁ ଯେତେବେଳେ ଦେଖିଲି ମୋର ମନ ଆକୃଷ୍ଟ ହେଲା। ତାପରେ ଏମାନେ ଗୋଟେ ରାକେଟ କାମ କରୁଛି ବୋଲି ମୁଁ ଆଉ ଜାଣିନି। ଏ ପୁଅ ମୋତେ ଏବେ ଯେଉଁ ନିନ୍ଦା କରୁଛି, ନିନ୍ଦା କରିବାର ନିନ୍ଦାର ଯୋଗ୍ୟ ମୁଁ ବାପା। ହଁ, ମୁଁ ଯେଉଁ ବାପା ନିନ୍ଦାର ଯୋଗ୍ୟ। ହଁ, ଭଦ୍ରଲୋକର କଥାରେ ମୁଁ ପଡ଼ିକିରି ମୋ ପୁଅଟାକୁ ହଁ ଏ କଲି। ମୋ ପୁଅକୁ ଭଲ ଝିଅଟି ମିଳିବ, କିଛି ଅସୁବିଧା ନାହିଁ, କାହିଁକିନା ମୋତେ ଭଗବାନ କିଛି ଅସୁବିଧା କରିନାହାନ୍ତି। ମୋ ପୁଅର ଗୁଣ।
ତାପରେ କ'ଣ ଘଟଣା ଘଟିଲା ଟିକେ?
ବାପ, ଘଟଣା ଘଟିଲା 12 ତାରିଖ ଦିନ ବୋଉ ଆଣିଲି। ବାପ, 12 ତାରିଖ ଦିନ ଏଡ଼େ ବଡ଼ ଉତ୍ସବରେ ଏଡ଼େ ବଡ଼ ଭୋଜି କଲି। ଲୋକ ଦେଖି, ଲୋକ ଏଇଠି କହିଲେ ତାଜୁବ ହୋଇଯାଉଛନ୍ତି। ଭୋଜି ବୋଲେ ଭୋଜି କରିଥିଲି। ହଁ, ସେ ଯେଉଁ ଲୋକମାନେ ଆସିଥିଲେ ମା ଭୋଜି ଖାଇକିରି ମଧ୍ୟ ଆନନ୍ଦ ହେଇକିରି ଯାଇଛନ୍ତି। ହଁ, ତାପରେ ବାପ ସେ ବୋଉ 13 ତାରିଖ ଦିନ ଦିନ 11:30 କି 12 ଏମିତି ଗୋଟେ ଭିତରେ ଆଉ କହିଲା, ବେଲା ବାପା ମୁଁ ବାହା ହେବାର ବାସି ଦିନ ମନ୍ଦିର ଯିବି ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବି। ଏକଥା କହିବା ଯୋଗୁଁ ମୁଁ ଟିକେ ବାପା ତ ଆନନ୍ଦ ହେଇଗଲି, ବୋଉ ତ ଏ ପ୍ରକାର କହୁଛି ବୋଲି ଆନନ୍ଦ ହେଇଗଲି। ବୋଲି ମା କିଛି ଅସୁବିଧା ନାହିଁ, ଆଜି ତ ଗୋଟିଏ ଦିନ, ତମେ ଚାଲ ଯ ମନ୍ଦିର ବୁଲ ଆସ ବୋଲି କହିଲି। ଗଲେ। ଗଲା ପରେ ମୋ ପୁଅକୁ ଲିଙ୍ଗରାଜ ମନ୍ଦିରଟେ ତାଙ୍କର ପରିବାର ଲୋକ ସମସ୍ତେ, ବାପା, ମା, ଭାଇ, ଭଉଣୀ, ଭିଣେଇ, ତା ଦଦା, ଏ 6 ଜଣ ଉପସ୍ଥିତ ଥାଇକିରି ହଁ ମୋ ପୁଅକୁ ବାଡ଼େଇଛନ୍ତି। ତା ଭିତରେ ଆହୁରି ରାକେଟ ଅଛି। ତା ଭିତରେ ଯେଉଁ ଭଦ୍ରଲୋକ ନାରଣ ଆଉ ହେମନ୍ତ ଖୁଣ୍ଟିଆ, ଏମାନଙ୍କୁ ଆଗ ଧରିଲେ କଥାଟା ପଦାକୁ ଆସିବ। ସେଠି ଗୋଟେ ପୁରୀରେ ଗୋଟେ ବ୍ରାହ୍ମଣୀ ଅଛି, ତା ଘରେ ନେଇକିରି ଆମକୁ ବସେଇକିରି ମୋତେ ଅନ୍ଧ କରିଦେଲେ।
ଏବେ କୋଉଠି?
ଝିଅ ବାପ ଏବେ ଲିଙ୍ଗରାଜ ଥାନାକୁ ଆସିଥିଲା। ଲିଙ୍ଗରାଜ ଥାନାକୁ ସେଦିନ ପୁଅ ମୋର ପାରମନ୍ତ, ମୋ ପୁଅ ପାରମନ୍ତ।
ଝିଅ ଯେତେବେଳେ ଏସବୁ ଘଟଣା ଘଟିଲା ପରେ ଝିଅ ଯେତେବେଳେ ପଳେଇଲେ, ତାପରେ ଆପଣଙ୍କ ତାଙ୍କ ପରିବାର ସହିତ କି ଭଦ୍ରଲୋକ ସହିତ ଯିଏ ବାହାଘର କରେଇଥିଲେ କଥା ହେଇଛନ୍ତି କିଛି?
ନାଇଁ ବାପ, ଭଦ୍ରଲୋକ ଏତେ ପର୍ଯ୍ୟନ୍ତ ପାଖକୁ ଆସିନାହାନ୍ତି। ତା ମା ମୋତେ ଥାନା ଭିତରେ କହିଲା, ବୋଲା ସମୁଦି ଆଉ ଆସ ବସିବା, କଥାଟା ସମାଧାନ କରିଦେବା, କେସ୍ ବାସ କରନ। ମୁଁ ବୋଇଲି କ'ଣ ସମାଧାନ କରିବା କୁହ? ନା ପୁଅ ବୋହୂକୁ ଆଉ ଥରେ ମିଶେଇ ଦେବା, ଆଉ ଘରକୁ ଯିବ, କିଛି ଅସୁବିଧା ହେବନି। ମୁଁ ବୋଇଲି ଆଉ ଏବେ ଥରେ ତୁମର ଝିଅ ଯଦି ହୀରା ହଗିଲେ ମଧ୍ୟ ମୋତେ ଦରକାର ନାହିଁ।
କ'ଣ କ'ଣ ଜିନିଷ ନେଇଛନ୍ତି ବୋଲି ଭାବୁଛନ୍ତି?
ବାପ, ସିଏ ନେଇଛି, ତାକୁ ତ 4 ଭରି ସୁନା, 4 ତୁଳା ସୁନା ଦେଲି।
ଆମ ବ୍ରହ୍ମପୁର ହିସାବରେ 4 ତୁଳା ସୁନା ତାକୁ ଦେଲି। ଆଉ ଗୋଟେ ବଡ଼ ପାଉଁଜି ଭଦ୍ରଲୋକ ଦେଇଛନ୍ତି, ଏତେ ବଡ଼ ପାଦ ପୁରା ଫୁଲ ହେଇକିରି। ହଁ, ସେ ମୁଖ୍ୟମନ୍ତ୍ରୀଙ୍କର ସ୍ତ୍ରୀ ଦେଇଛନ୍ତି।
କ'ଣ ସବୁ ଥିଲା?
ଏତେ ବଡ଼ ପାଉଁଜି 20-25 ହଜାର ଟଙ୍କା ହବ।
ମୁଖ୍ୟମନ୍ତ୍ରୀ ତ ଅବିବାହିତ, କାହା ସ୍ତ୍ରୀ ଦେଲେ?
ନାଇଁ, ମୁଖ୍ୟମନ୍ତ୍ରୀ ଆଜ୍ଞା ସିନା ନବୀନ ମୁଖ୍ୟମନ୍ତ୍ରୀ ସିନା ଅବିବାହିତା, ବିବାହିତା ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି ନା, ଗିରିହରି ଗମାଙ୍ଗ, ସେ କ'ଣ ଅବିବାହିତା? ତାଙ୍କର ତ ପୁଅ ଝିଅ କେଡ଼େ ବଡ଼ ଘର ଆଜ୍ଞା ତାଙ୍କର। ତାଙ୍କ ଘରେ ମୁଁ ଯାଇଛି, ତାଙ୍କ ଘରକୁ।
କ'ଣ ହେଲା? ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବାପ କ'ଣ ଚାହୁଁଛି, ମୋତେ ଆଜି ପର୍ଯ୍ୟନ୍ତ ସେ ଝିଅକୁ ଆରେଷ୍ଟ କରିନାହାନ୍ତି। ଆମର ଭରତପୁର ଥାନାରେ ମୁଁ ଏଫଆଇଆର ଗୋଟେ ଦେଇଛି, ସେ ଏଫଆଇଆର କପିଟା ସେ ଦେଉନାହାନ୍ତି। ହଁ, ତମେ ସକାଳୁ ଆସ, ବେଳ ବେଳକୁ ଆସ, ସେ ଝିଅକୁ ଆମେ ଡକବୁ, ତମର ସୁନା ମିଳିବ। ବାପା, ମୋର ସୁନା ଆଉ ମିଳିବ ବୋଲି ମୋର ଆଶା କି? ଏଫଆଇଆରଟାରେ କେସ୍ କର, ତାକୁ ତୁରନ୍ତ ଆରେଷ୍ଟ କର, ତାକୁ ତୁରନ୍ତ ଦଣ୍ଡ ଦିଅ, ସେ ପରିବାରକୁ ଦଣ୍ଡ ଦିଅ, ସେ ରାକେଟକୁ ଦଣ୍ଡ ଦିଅ, ସେ ଯେଉଁ ଭଦ୍ରଲୋକକୁ ଦଣ୍ଡ ଦିଅ। ତାହେଲେ ଓଡ଼ିଶାର ଲୋକ ସୁସ୍ଥ ପରମ୍ପରା ଆସିବ। ହେ ଓଡ଼ିଶା ଜଗନ୍ନାଥ ଧାମରେ ଏ ପ୍ରକାର ହେଲା। ମୋତେ ଯେଉଁ ଲିଙ୍ଗରାଜ ଥାନାର ଆଇଆଇସି କହିଲେ, ବୋଲେ ତମେ କ'ଣ ବିହାରୀ ହେଇଗଲ ନା ଆନ୍ଧ୍ରାବାଲା ହେଇଗଲ? ଆଜି ବାହା ହେଲା 12ରେ, ଆଜି ତମେ ମନ୍ଦିର ବୁଲିବାକୁ ଛାଡ଼ିଛ 13ରେ। ହଁ, ତମେ କି ଓଡ଼ିଶା ଲୋକ ହେଇକିରି ଏମିତି କଲ? ମୁଁ କହିଲି, ଆଜ୍ଞା ମୋ ପୁଅ ବୋଉ ତ କହିଲା, ଗଲା ମୁଁ ମନ୍ଦିର ମାନସିକ କରିଛି, ସ୍ୱାମୀର ଦୀର୍ଘାୟୁ କାମନା କରିବି। କୋ ବାପା।
ବାହାଘର ପୂର୍ବରୁ ଆପଣଙ୍କ ପୁଅ ଆପଣଙ୍କ ଉପରେ ଭରସା କରିକି?
ହଁ ବାପା, ମୋ ପୁଅ କହିଲା, ବାବା ତମେ କାଣି କୁଜି ଛୋଟି ଦେଖିଲେ। ମୁଁ କହିଲି, ବାପା ତୁ ଭଲ ପାଇଛୁ କୋଉଠୁ ଧରିକିରି ଆ ନା। ପୁଅ କହିଲା, ବାବା ମୁଁ କୋଉଠି ଭଲ ପାଇନି କି ପାଇବି ନାହିଁ କି ପାଇନି। ହଁ, ତମେ ଯୋଉଟା ଦେଖିବ ସେ ଝିଅକୁ ମୁଁ, ହଁ, ସେ କାଣି କୁଜି ଛୋଟି କଳା କୁଜା ଯାହା ହେଇଯାଉ ମୁଁ ବାହା ହେବି। ବାପ, ମୁଁ ଗଲି ତା ଘରେ ପଶିଗଲି। ଆଉ ସୁନ୍ଦର ବୋଇଲେ ବାପ କ'ଣ ସେ ଝିଅଟା କ'ଣ ଏମିତି କ'ଣ ଦିବ୍ୟ ସୁନ୍ଦରୀଟା କି? ମୋ ବୋଉ ଯାକ ଏବେ 3ଟା ବୋଉ ଅଛନ୍ତି ଏମାନଙ୍କଠୁ।
ଝିଅର ପରିବାର ଦେଖି ବାହାଘର
ହଁ, ତା ପରିବାର ଦେଖିଥିଲୁ, ନାଇଁ ଦେଖିଥିଲୁ ତା ନାଇଁ ବାପା, ଝିଅ ସୁନ୍ଦର ବୋଲିକିରି କେତେ କିଏ କହିବ ମୁଁ ସୁନ୍ଦର ବୋଲି ମୋର ନାଇଁ, ସୁନ୍ଦର ବୋଲେ ତାକୁ ଶୁଣ ବାପ, ତାକୁ ସିଏ ପିଲା ଲୋକ, ସିଏ ସୁନ୍ଦର ସୁନ୍ଦର କହୁଛି ସିନା, ମୁଁ ସୁନ୍ଦର ବୋଲି କହୁନି, ସୁନ୍ଦରୀ ବୋଲି ନାହିଁ, ସୁନ୍ଦରୀ ଭିତରେ ତା ସୁନ୍ଦର।
ସୁନ୍ଦର ବୋଲି ବାହାଘର? କହୁଛନ୍ତି ଯେ ଝିଅ ସୁନ୍ଦର। ଭୁଲ କାହାର ରହିଲା?
ବାପ, ଏଇଟା ଭୁଲ ପୁଅ ତ ମତେ କହୁ ଦଉଛି, ମୋର ଆଗ ଭୁଲ ଏଇଟା, ମୋ ପୁଅର ମୋ ପରିବାରର କାହାର ଭୁଲ ନାହିଁ। ମୁଁ ତ ଯଦି କହିବି ବାପ ମୁଁ ଏଇଟା କରିବି ବୋଲେ ମୋ ପରିବାରରେ କିଏ ମନା କରିବେନି। ମୁଁ ଯେଉଁଟା କହିବି ମୋ ଘରେ ସେଇଟା ହେଉଛି।
କ'ଣ କରିଥିଲେ ଏମିତି ଗୋଟେ ଘଟଣା ଘଟିନଥାନ୍ତା?
ବାପ, କ'ଣ କରିଥିଲେ ଘଟିନଥାନ୍ତା? ସେଇଦିନ ଯେଉଁ ମିଡ଼ିଏଟରର ଘରକୁ ଡାକିକିରି ଆମକୁ ବୋଉକୁ ଦେଖେଇଲେ, ମୁଁ ଯଦି ସେଇଟା ଜିଦ୍ ଧରିଥାନ୍ତି, ନାହିଁ ମୁଁ ବୋଉରୁ ଘର ଦେଖିବି, ତା ଘର ଦେଖିବି, ହଁ, ତା ଗାଁକୁ ଯିବି, ଏସବୁ କରିଥିଲେ ବାପ।
କିଛି ତାଙ୍କ ପରିବାର
ନାଇଁ, ତା ଗାଁକୁ ଯାଇନି। ତାର ପୁରୀରେ କୋଉଠି ଚାଳ ବସ୍ତି ଅଛି, ଜରି ବସ୍ତି, ସେ ଜରି ବସ୍ତିକି ବାପ ଯାଇନି। ହଁ, ତାପରେ 3 ତାଲା ବିଲ୍ଡିଂରେ ଏସି ଫେସି ନାଗିଛି, ଆମକୁ ସେ ଘରେ ବସେଇଲେ। ହଁ, ସେ ଘରେ ବାପ।
ଝିଅ ଏମିତି କ'ଣ ପାଇଁ କଲେ?
ଝିଅ କ'ଣ ପାଇଁ କଲା ବୋଲେ ବାପ, ସେମାନେ ବାପ ବାହା ହେବାର ଝିଅ ନାହିଁ ସେମାନେ। ସେ ତା ବଡ଼ ଝିଅକୁ ମଧ୍ୟ ଦେଖ, ହଁ, ସେ ବଡ଼ ଝିଅ ଯେମିତି ଏ ସାନ ଝିଅଟି ମଧ୍ୟ ସେମିତି। ଏବେ ଲିଙ୍ଗରାଜ ଥାନାକୁ ଏବେ ଆମର କେସ୍ ଆସିଦିନ ଆଇଥିଲେ, ଜିନ୍ ପ୍ୟାଣ୍ଟ ଗଞ୍ଜି, ହଁ, ଦୁଇଟା ଯାକ ଭଉଣୀ ପକେଇକିରି ମୁହଁରେ କପଡ଼ା ବାନ୍ଧିକିରି, ହଁ, ମୁହଁରେ କପଡ଼ା ବାନ୍ଧିକିରି ଖାଲି ଆଖି ଦୁଇଟା ଦଉଛି। ହଁ, ଆସିଥିଲେ, ଆସିଲେ ଲିଙ୍ଗରାଜ ଥାନା ଡକେଇଥିଲେ ଯେ ଆସିଲେ ସେମାନେ, ସେଇଠୁ ତାକୁ ଆଉ ଆରେଷ୍ଟ ମଧ୍ୟ କରିନାହାନ୍ତି। ଏତେ ପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଯେ ଆରେଷ୍ଟ ହେଇନି, ଆରେଷ୍ଟ ହେବ ଓଡ଼ିଶା ବାଲା। ଆଉ ବାପ, ତାଙ୍କୁ ଆରେଷ୍ଟ କରିକିରି ତାଙ୍କୁ କଠୋର ଦଣ୍ଡ ମିଳୁ।
ଚାହୁଁଛନ୍ତି ଏବେ କ'ଣ?
ସେ ଝିଅକୁ, ସେ ଝିଅଟିକୁ, ହଁ, ଫାଶୀ ନ ହେଉ, ତା ଜୀବନଟା ସେ ଯେମିତି କୋର୍ଟରେ ବାହାନ ହେଇପାରିବ, ସେ ପ୍ରକାର ମୋତେ ବିଚାରପତି ବିଚାର କରିକିରି ଦିଅନ୍ତୁ। ହଁ, ଡିଭୋର୍ସ ଫାଇଲ୍ ପକେଇକିରି ତାକୁ କୋର୍ଟକୁ ଥରକୁ ଥର ଦୌଡ଼ାନ୍ତୁ। ମୋତେ ଆଉ ଗୋଟିଏ, ହଁ, ଭଲ ପରିବାରର ଝିଅଟି, ହଁ, ମୋ ପାଇଁ ହେଇଗଲେ ବାପ।
ହେଲେ ତ ସେ ଝିଅର ବି ଜୀବନ ନଷ୍ଟ ହବ ନା?
ବାପ, ସେ ଝିଅର ଜୀବନଟା ଆଗ ନଷ୍ଟ ହଉ।
ଆପଣ ଗୋଟେ ବାପା ହିସାବରେ କହିପାରୁଛନ୍ତି, କାରଣ ଆପଣଙ୍କର ପୁଅର ଜୀବନ ନଷ୍ଟ ହେଇଗଲା, ଗୋଟେ ଝିଅର କେମିତି ଜୀବନ?
ନାଇଁ ବାପ, ସେ ଝିଅର ଜୀବନ ନଷ୍ଟ ହେବାଟା ଦରକାର, ସେ ଝିଅର ଜୀବନ ବର୍ବାଦ ହେବା ଦରକାର। ସେମିତିକା ଝିଅ ସମାଜରେ ରହିଲେ ଆହୁରି କେତେ ଘରକୁ ବୁଡ଼େଇବ। ସେଇ ଯୋଗୁଁ ସେ ଝିଅକୁ କେବେ ହେଲେ ଯେମିତି କୋଉଠି ବାହା ହେଇକିରି ରହିପାରିବନି, ହଁ, କି କୌଣସି ଜାଗାରେ ସିଏ ମୁଣ୍ଡ ଟେକିକିରି ଚାଲିପାରିବନି, ତା ବ୍ୟବସ୍ଥା ସରକାର କରନ୍ତୁ, ତା ବ୍ୟବସ୍ଥା।
ତାଙ୍କ ପରିବାର ଲୋକ କ'ଣ କହିଲେ? ଝିଅ କାହିଁକି ଗଲା ବୋଲି କହିଲେ?
ଝିଅ ଗଲା ବୋଲି ବାପା ତ ଆମକୁ ତ କିଛି ତାଙ୍କ ପରିବାର କହିନାହାନ୍ତି। ସେଦିନ ଯେତେବେଳେ ମୋ ପୁଅ ଯାଇଛି ମନ୍ଦିରକୁ,
ଥାନାରେ ଯେତେବେଳେ ଦେଖା ହେଲେ, ଆପଣ କହୁଛନ୍ତି ଏ ଭିତରେ ଦେଖା ହେଲେ, ତାଙ୍କ ପରିବାର ଲୋକ କ'ଣ କହିଲେ, କାହିଁକି ଝିଅ ପଳେଇଲା?
ବାପା, ସେସବୁ କିଛି ସେମାନେ କହିନାହାନ୍ତି।
ଆପଣ ପଚାରିଲେନି?
ପଚାରିଛୁ।
କ'ଣ କହିଲେ?
ପଚାରିଲୁ, କିଛି କହିନାହାନ୍ତି। ବୋଲେ ନାହିଁ, ଆସିଛି ଆଉ ମନ୍ଦିର ବୁଲିବାକୁ ତ ଆଇଥିଲା, ଆମେ ତ କିଛି ଜାଣିନୁ। ବାପା, ମୋ ସ୍ତ୍ରୀ ଫୋନ୍ କରିବା କଥା, ଆଉ ଟିକେ ମୁଁ ଆଗକୁ ଯାଉଛି ହେରି। ହଁ ବାପା, ମୋ ସ୍ତ୍ରୀ ଫୋନ୍ କଲା, ସେମାନେ ଯେତେବେଳେ ଆସିନାହାନ୍ତି, ଡେରି ହେଲା, ଫୋନ୍ କଲା, ତା ମା କହିଲା ମୋ ତାଙ୍କର ଫୋନ୍ ଲାଗୁନି।
ପାଇଁ ଚାହିଁବେ କ'ଣ, ତାଙ୍କୁ ଆଉଥରେ ଆକ୍ସେପ୍ଟ କରିବେ?
ନାଇଁ ବାପ, ତାକୁ ଯଦି ଆକ୍ସେପ୍ଟ କରିବାକୁ ଥିଲେ I sir ମୋତେ କହିଲେ ସମାଧାନ କରିବ। ମୁଁ କହିଲି ଆଜ୍ଞା, ଆପଣଙ୍କୁ କ୍ଷମା ମାଗୁଛି।
ବାପା ମାମାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ବାପା ହିସାବ ବାପାରେ କହୁଛି, ମୁଁ ବାପା ହେତୁ କହୁଛି, ହଁ, ମୁଁ ମୋ ପୁଅର ବେକରେ ତାକୁ ଆଉ ଛନ୍ଦିବି ନାହିଁ। ମୁଁ ଯେଉଁଠୁ ମଧ୍ୟ ଗୋଟିଏ ଭିକ ମଗା ପିଲାଟି ମିଳୁ ଓଡ଼ିଶା ଭିତରୁ, ହଁ, ଅଜାତି ପିଲାଟି ମିଳୁ, ଆଣିକିରି ବୋହୂ କରିକି ତାକୁ ସସମ୍ମାନରେ, ମୋର ତିନିଟା ବୋହୂ ଅଛି, ଝିଅ ଭଳିଆ ରଖିଛି। ଆଉ ସେ ବୋହୂ କହିଲେ ଝିଅ ଭଳିଆ ରଖି, ମୋର ତ ଝିଅ ନାହିଁ। ଆଉ ମୋ ବୋହୂମାନଙ୍କୁ ଆପଣ ବାଇଟ୍ ନେଇପାରିବେ।
ଧନ୍ୟବାଦ।